Hello friend, good morning. Happy life with ମନୋରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ମୋ ଭିଡ଼ିଓ ଆରମ୍ଭ ହେଲା ସକାଳୁ। ସକାଳୁ ମାନେ ଏବେ ହେଇଗଲାଣି 8ଟା ହେବ 10 ମିନିଟ୍। ମୁଁ ଜଷ୍ଟ ଏବେ ୱାକିଂରୁ ଆସିଲି। ଆଉ ବାହାରେ 7ଟା ବେଳକୁ ଗଲେ ବି 7ଟା 45 50 ବେଳକୁ ଆସୁଛି। ଆଉ 7ଟା 45ରେ ଆସିଲେ ବି ଚା ବସେଇଛି, ଏବେ ଚା ପିଇବୁ। ଆଉ ସେଇ ଚା ହେବା ଭିତରେ ମୁଁ ଆସିଥିଲି ବିଛଣା ଝାଡ଼ିବା ପାଇଁ। ଆଉ ଗୋଟେ କଥା ନା, ବିଛଣା ଫିଛଣା ପଡ଼ିଥିଲେ ମୋ ମୁଣ୍ଡ ବହୁତ ଖରାପ ହେଇଯାଏ, ମୋତେ ବିଲକୁଲ ଭଲ ଲାଗେନି। ଏଠି ଚା ବସେଇଛି ମୁଁ, ଆଉ ବିଛଣା ଛାଡ଼ି ଦେଇକିରି ଆସିଲି ଚା ପାଇଁ। ଆଉ ଇଏ ଦେଖନ୍ତୁ, ଗୋଟେ ନୂଆ ଫଳ। ଫଳ ସେଇଟା ମାନେ ଅନ୍ୟ କେମିତି ଖାଆନ୍ତି ମୁଁ ଜାଣିନି। ମାର୍କେଟରେ ବହୁତ ବିକ୍ରି ହୁଏ ଲସୁଡ଼ା, ଲସୁଡ଼ା ନା ଲୋସଡ଼ା ଏମିତି କ'ଣ କହନ୍ତି। ଆଉ ମାର୍କେଟରେ ବିକ୍ରି ହୁଏ, ମୁଁ ଦେଖେ, କିନ୍ତୁ କେବେ ଆଣିନି। କ'ଣ କରିବି ତାକୁ ମୁଁ ଜାଣିନି ସେଇଟା। ଫ୍ରେଣ୍ଡ, ଆଜି ମୋ କାମ ସରିଲାଣି। କାମ ସରିଲାଣି ମାନେ ୱାକିଂରୁ ଆସିକିରି ଘର ଫର ମାନେ ଘର କାମ ସରିଛି, ପୋଛାପୋଛି ହେଇନି ଘର। ବାହାରକୁ କପଡ଼ା ଶୁଖେଇବା ପାଇଁ ଆସିଥିଲି। ବାହାରେ ଯେଉଁ ଚଢ଼େଇ ଫଢ଼େଇ ଯେଉଁ ତାଙ୍କର ଯେଉଁ ଚିଁ ଚିଁ ଆବାଜ ନାହିଁ, ସେଇଟା ବହୁତ ଭଲ ଲାଗେ ସକାଳୁ ସକାଳୁ, ଯେଉଁଟାକି ଆମେ ସିଟି ମାନଙ୍କରେ ଆମେ ସେଇଟା ମାନେ ଅନୁଭବ କରିପାରିବାନି, କିନ୍ତୁ ଏଇଠି ଏତେ ବଢ଼ିଆ ଲାଗେ। ସକାଳେ ବାହାରକୁ ବାହାରିଲେ ନା, ମାନେ ପୁରା ଚାଲିଛି ସେମିତି କଣ୍ଟିନ୍ୟୁଅସ୍। ଶୁଆ ପୁରା ଏଇ ଯେଉଁ ବରଗଛଟାରେ ଜଣାପଡ଼ୁନଥିବ, ଏବେ ଦେଖିବାକୁ ଚେଷ୍ଟା କରୁଥିଲି, ଭର୍ତ୍ତି ଶୁଆ ବସିଛନ୍ତି, କାହିଁକିନା ଫଳ ପାଚିଛି ଏବେ। ବରଫଳ ଖାଇବା ପାଇଁ ପୁରା ଶୁଆ ଭର୍ତ୍ତି ହେଇଛନ୍ତି ସେଠି। ଆଜି ଟିକେ ଥଣ୍ଡା ପବନ ବାହାରେ ମାରୁଛି, ସେଥିପାଇଁ ଟିକେ ଭଲ ବି ଲାଗୁଛି। ମୁଁ ଯାଇ କପଡ଼ା ଶୁଖେଇବି, ତାପରେ ଘର ଫର ପୋଛାପୋଛି କରିବା, ଗାଧାଗୁଧି କରିବି। ସକାଳୁ ଟିକେ ବାହାରେ ବସିକିରି ଟିକେ ମାନେ ଏଇ ଯେଉଁ ଚଢ଼େଇମାନଙ୍କୁ ଦେଖିଲେ ନା ଟିକେ ଭଲ ଲାଗେ, କିନ୍ତୁ ଟାଇମ୍ ହିଁ ହୁଏନି ସକାଳେ ବସିବା ପାଇଁ। ସକାଳୁ ଆଉ ଟାଇମ୍ କାହିଁ ବସିକିରି ଦେଖିବା ପାଇଁ। ଏଠି ଟିକେ ଖତ ପକା ହେଇଛି ସକାଳେ, ଖତ ଗୁଣ୍ଡ ମାନେ ପକେଇଛନ୍ତି। ମୁଁ ୱାକିଂରୁ ଆସିଲା ବେଳକୁ ସେ ୱାକିଂରୁ ଆଗ ଫେରିଲେ, ଫେରିକିରି ସେ ମୁଁ ଦେଖିଲା ବେଳକୁ ସେ ତାଙ୍କର ଖତ ଫତ ଆଣିକିରି ପକାଉଥିଲେ। ଆଜି ଛୁଟି ଅଛି। ତାକୁ ଏବେ ଟିକେ ପାଣି ମାରିଦେଲି, ତଳକୁ ଦବି ଯାଉ। ସେଇଟା ପୁଦିନା ପତ୍ର ଉପରେ ପଡ଼ିଥିଲା ତ, ତାକୁ ତଳକୁ ପକାଇବା ପାଇଁ ଦେଇଦେଲି ପାଣି ଟିକେ। କପଡ଼ା ଆଣିବା ରଖିଛି, କାଲି ରାତିରୁ ବତୁରେଇ ଦେଇଥିଲି କପଡ଼ା, ବେଡ଼ସିଟ୍ ବତୁରେଇଥିଲି। ଆଉ ଯେତେ ୱାସିଂ ମେସିନ୍ରେ ପକାଅ ବି ନା, ମାନେ ସେଇଟା ଏତେ ଟିକେ ସଫା ନାହିଁ। ସେଇଥିପାଇଁ ଗରମ ପାଣି କରିକିରି ତାକୁ ବତୁରେଇକିରି ଟିକେ ରଖିଦେଇଥିଲି ରାତିରେ, ଆଉ ସକାଳୁ ତାକୁ ଅନ୍ କଲି ୱାସିଂ ମେସିନ୍। ଯାଉଛି ମୁଁ ପକେଇଦିଏ। ବାହାରେ ଭଲ ଲାଗୁଛି, ଘର ଭିତରକୁ ଯିବାକୁ ଇଚ୍ଛା ହେଉନି। ଆଜି ଟିକେ ଥଣ୍ଡା ଲାଗୁଛି ବାହାରେ ଟିକେ। କାମ ନ କଲେ ହେବନି। ଗୁଡ଼ିଆ, ସକାଳୁ ସକାଳୁ କ'ଣ ମସ୍ତ ଟିଫିନ୍ କରୁଛୁ? ବାପା ଆଣିଦେଲେ, ତୁ ଯାଇକିରି ଆଣିଲୁନି ଭାରି ମାର୍କେଟରୁ? ପଢ଼ୁଛୁ ନା କ'ଣ? ଟ୍ୟାବ୍ଟା ଟିକେ ଦେଖେଇଦେଲୁ। ପଢ଼ୁଛୁ ନା ୟୁଟ୍ୟୁବ୍ ଦେଖୁଛୁ? ଆଚ୍ଛା, ଖାଇଲା ବେଳକୁ କିଏ ପଢ଼େ? ଆଉ ତୋତେ ଖାଇଲା ବେଳକୁ ୟୁଟ୍ୟୁବ୍ ଦେଖିଲେ କିଏ କହିଲା? ଇଚ୍ଛା ହେଲା। ଦେ ଚେହେରାଟା ଦେଖେଇଦେଲୁ, ପାଟିଚୋର। ମୁଣ୍ଡ ବି କୁଣ୍ଡେଇନି ଗାଧେଇକିରି। ମୁହଁରେ କ୍ରିମ୍ ଲଗେଇଛୁ ନାଇଁ? ମସ୍ତ ଟିଫିନ୍ ନାଇଁ? ସକାଳୁ ସକାଳୁ କଚୋଡ଼ି ମିଳିବ ସବୁଦିନ ବେଲେ କେତେ ବଢ଼ିଆ ନାଇଁ? ହଁ କି ନାଇଁ? ଦେଖିଲୁ ଚେହେରା? ହଁ ତ କରିଦେ ବଡ଼ଗିରି। ଆଉ ଫ୍ରେଣ୍ଡସ୍, କାମ ଫାମ ସାରିକିରି ମୁଁ ମାନେ ମୋର ସବୁ କାମ ସରିଗଲାଣି, ଘର କାମ, ଗାଧୁଆ ପାଧୁଆ ସରିଲାଣି। ଆଉ ଆଜି ଯେହେତୁ ଗରମ ଜୋରି ଘରେ ଅଛନ୍ତି, ସେଇଥିପାଇଁ ନାଇଟି ଗଳେଇ ପକେଇଛି। ଆଉ ରୋଷେଇ ମାନେ ହେଇଗଲାଣି 11ଟା, 11:30 ହେଇଗଲାଣି। ରୋଷେଇ ପାଇଁ ଆସିଥିଲି। ଆଉ ସେ ଯେଉଁ ଲୋସୁଡ଼ା ସକାଳେ ଦେଖେଇଥିଲି, ସେ କ'ଣ ମୁଁ ଜାଣିନି, ଇଏ ପଚାରିକିରି ଆସିଥିଲେ ସେଇଟା ଆଚାର ହୁଏ ବୋଲିକିରି, ଆଉ କେମିତି କରନ୍ତି ବି ପଚାରିକିରି ଆସିଥିଲେ।
ସେଇଥିପାଇଁ ଆଚାର କରିବା ପାଇଁ ଆସିଥିଲି। ଆଉ ପାଣିରେ ଫୁଟିବା ପାଇଁ ଦେଇଦେଇଛି। ପାଣି ଫୁଟିଲା ପରେ ଯାହା ଥିଲା ନା ଡେମ୍ଫ ସହିତ ଧୁଆ ହେଇକି ରଖା ହେଇଥିଲା, ତାକୁ ପକାଇ ଦେଇଛି। ଆଉ ତାକୁ ସିଝିବା ପାଇଁ ଦେଇଛି 5-7 ମିନିଟ୍। ସେ ଭିତରେ ଟାଇମ୍ ଦେଖୁଥିଲି, ସେ କହୁଥିଲେ 5 ମିନିଟ୍ ଖଣ୍ଡେ ମାନେ ସିଝିବ ସେଇଟା, ଟିକେ ସଫ୍ଟ ହେବା ଯାଏଁ। କିନ୍ତୁ ସେ କହିଲେ ଗୋଟା କଲେ ହେବ। ମୁଁ କାଟି ଦେଇଥିଲି, କାଟିକିରି କଲେ ବି ହେବ, ଗୋଟା କଲେ ବି ଚଳିବ। ପରେ ଆଉ କେତେଟା ଆଣିଥିଲେ ତା 2 ଦିନ ତା ପରଦିନ ଆଉ କେତେ, ଆଜି କରିଛି ନା ଏଇଟା, ତା ପରଦିନ ପୁଣି ଆଣିଥିଲେ ଅଳ୍ପ କିଛି, ତାକୁ ମୁଁ ସେମିତି ସିଝେଇକିରି ଗୋଟା ପକାଇ ଦେଇଥିଲି, ସେ ଆଚାରରେ ମିଶାଇ ଦେଇଥିଲି। ଆଉ ଛାଣି ଦେଇଛି ସେଠରୁ, ଦେଖନ୍ତୁ ସିଝିଲା ପରେ ଛାଣି ଦେଇଛି। ଆଉ ଆଜି ଗୋଟେ ନୂଆ ରେସିପି ଦେଖନ୍ତୁ, ଡାଲି ରେସିପି। ସେଠି ସେପଟେ ମୁଁ ମୁଗ ଡାଲି ବସେଇ ଦେଇଛି, ଭଜା ମୁଗ ଡାଲି ଭାଜିକିରି ବସେଇଛି। ଆଉ ଏଇଟା ଲସୁଟା ଛାଣି ଦେଇଛି, ତାକୁ ଉପର ଡେମ୍ଫଟା ମାନେ କାଢ଼ିକିରି ତାକୁ ଫଟେଇବାର ଅଛି। ମୁଁ ଫଟେଇ ଦେଇଥିଲି, ସେ ଫଟେଇକିରି ତା ଭିତରୁ ମଞ୍ଜି କାଢ଼ି ଦେଇଥିଲି। ଆଉ ଥଣ୍ଡା ହେବା ପାଇଁ ଦେଇଦେଇଛି, ଟିକେ ଛାଡ଼ି ଦେଇଛି। ଆଉ ମୋର ଡାଲି ସିଝୁଛି ଦେଖନ୍ତୁ। ଆଜି ଜହ୍ନି ପକେଇକିରି ଡାଲି କରୁଛି ଆଉ ବହୁତ ଟେଷ୍ଟି ଲାଗେ, ଆପଣ ବି କରିକିରି ଦେଖନ୍ତୁ। ଆଉ ଇଏ ସେ ଭିତରେ ମୋତେ ପଚାରିବା ଆସିଲେ, ଲସୁଟା ଦେ, ମୁଁ ଛଡ଼େଇ ଦେବି। ନା, ଗରମ ଅଛି, ସେ ଥଣ୍ଡା ହେଲେ ଛଡ଼େଇବ, ଏବେ ଥାଉ ସେଇଟା। ସେ ପଚାରୁଥିଲେ ଆସିକିରି। ଆଉ ରିୟା ବି ସେଠି ଆସିକିରି ମୋ ପାଖରେ, ମୁଁ ଜହ୍ନି କାଟୁଥିଲି ସେଠି। ଆଉ ଜହ୍ନି ଏମିତି ପତଳା ପତଳା ଚୁନ ଚୁନ କାଟିକିରି ଆପଣ ସେ ଡାଲିରେ ଅଳ୍ପ ସିଝିଲା ବେଳକୁ ପକାଇ ଦିଅନ୍ତୁ। ଆଉ ସେଥିରେ ଟମାଟୋ କାଟିକିରି ବି, ଟମାଟୋ ଯେତିକି ଦରକାର ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି ଡାଲିରେ। ଡାଲିରେ ଆଗରୁ ଲୁଣ ଦରକାର ହିସାବରେ ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି। ଆଉ ଟିକେ ଦରସିଝା, ମାନେ ଟିକେ ସିଝି, କାହିଁକିନା ମୁଗ ଡାଲିଟା ଜଲ୍ଦି ସିଝେ, ସେଇଥିପାଇଁ ଟିକେ ସିଝି ଆସିଲା ବେଳକୁ ମୁଁ ଜହ୍ନି ଆଉ ଜହ୍ନି ମାତ୍ର 2ଟା ଖଣ୍ଡେ ଦେଇଥିଲି, ଛୋଟ ଜହ୍ନି 2ଟା, ଆଉ ଟମାଟୋ ଲଙ୍କା ଦେଇକିରି ତାକୁ ସିଝେଇ ଦେଇଛି। ଆଉ ସେ ଭିତରେ ମୋ ଲସୁଟା ବି ଥଣ୍ଡା ହେଇଗଲା, ତାକୁ ମୁଁ ଛଡ଼େଇ ଦେଇଛି, ଡେମ୍ଫ ସହିତ ଛଡ଼େଇକିରି ମାନେ ତାକୁ ରଖିଦେଇଛି। ଆଉ ତା ମୁଁ ଦୁଇ ଚାରିଟା ଛଡ଼େଇଲି, ତାପରେ ଆଙ୍କୁ ଦେଇଦେଲି। ଇଏ ତାଙ୍କର ପଚାରି ଆସିଥିଲେ ନା, ସେ ତାଙ୍କର ଛଡ଼େଇ ଦେଲେ, ତାଙ୍କୁ ନେଇକିରି ସବୁ ସେଠି ଜିନିଷ ଦେଇ ଦେଇଥିଲି। ଆଉ ସେଇଟା ମାନେ ମୁଁ ପରେ ଟେଷ୍ଟ କଲି ଯେ ଟିକେ କଷାଳିଆ ଲାଗୁଛି, କିନ୍ତୁ ଟିକେ ମିଠାପନ ଅଛି ସେଠାରେ, ତ ଖଟାପନ ବିଲକୁଲ ନାହିଁ। ମୁଁ ତା ରୂପ ଦେଖିକିରି ଭାବୁଥିଲି ସେଇଟା ଖଟା ହେଇଥିବ, କିନ୍ତୁ ଖଟା ନଥିଲା। ଆଉ ସେପଟେ ଦେଖନ୍ତୁ, ଡାଲି ମୋର ହେଇଗଲା। ଡାଲି ସିଝିଗଲା ପରେ ମୁଁ ଏଠି ଛୁଙ୍କ କରିଦେଇଛି, ନର୍ମାଲ୍ ଯେମିତି ମାନେ ସୋରିଷ ଜିରା ଦେଇକିରି ଶୁଖିଲା ଲଙ୍କା ଛୁଙ୍କ। ତାପରେ ସେଠି ରସୁଣ ପକାଇ ଦେଇଛି। ଆଉ ରସୁଣ ଛୁଙ୍କ ମାନେ ଏଇ ମୁଗ ଡାଲିଟାରେ ନା ରସୁଣ ଛୁଙ୍କ ହିଁ ଭଲ ଲାଗେ, ତାର ବାସ୍ନାଟା ଭଲ ଲାଗେ ସେଥିରେ। ଆଉ ଏ ଡାଲି ଆଙ୍କୁ ବହୁତ ପସନ୍ଦ, ଆଉ ରିଚା ବି ଖାଏ, କିନ୍ତୁ ରିୟା ତ ଡାଲି ନାଁରେ ତାକୁ ଜ୍ୱର ଆସେ, ସେ ଖାଏନି। ଆଉ ଯେମିତି ଡାଲି ବନାଅ ସେ ଖାଇବନି, କିନ୍ତୁ ରିଚାକୁ ତା ବାପା ଦୁଇ ଜଣ ଯାକର ବହୁତ ପସନ୍ଦ। ମୁଁ ଡାଲି ହେଇସାରିଲା ପରେ ସେଠି ଟିକେ ଧନିଆ ପତ୍ର କାଟିକିରି ପକାଇ ଦେଇଛି। ଆଉ ତାପରେ ଖାଇ ପିଇ ସାରିଲା ପରେ ମୁଁ ସେ ଲସୁଟାକୁ କ'ଣ କି ମାନେ ଫାଳ ତା ମଞ୍ଜି ଫଞ୍ଜି କାଢ଼ିକିରି ଟିକେ କପଡ଼ାରେ ବାହାରେ, ଖରାରେ ତ ଦେଇନି, ଫ୍ୟାନ୍ ତଳେ ଦେଇ ଦେଇଥିଲି, ଟିକେ ପାଣିଟା ମରିଯାଉ ବୋଲିକିରି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା କାମ ସରିଲା ପରେ ଆସିଲି ଆଚାର ମସଲା କରିବା ପାଇଁ। ନର୍ମାଲି ଆମେ ଯେମିତି ଆଚାର ପାଇଁ ମସଲା କରନ୍ତି ସେମିତି, କିନ୍ତୁ ଏଥିରେ ଟିକେ ଜିରା ପକାଇଥିଲି। ନର୍ମାଲ୍ ଆଚାର ମସଲାରେ ମୁଁ ଜିରା ଦିଏନି। ଆଉ 2 ଚାମଚ ମେଥି, 2 ଚାମଚ ପାନମହୁରି, 1 ଚାମଚ ଜିରା ଦେଇକିରି ଭାଜି ଦେଇଛି। ଆଉ ଭାଜି ହେଇ ଆସିଲା ବେଳକୁ ସେଠୁ ମୁଁ 2 ଚାମଚ ସୋରିଷ ଦେଇ ଦେଇକିରି ଟିକେ ଭାଜିକିରି 2-3 ମିନିଟ୍ ବନ୍ଦ କରିଦେଇଥିଲି। ଆଉ ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରିଦେଇଥିଲି ଆଚାର ମସଲାଟାକୁ। ଆଉ ତେଲ, ସୋରିଷ ତେଲ ବି ଗରମ କରିକି ରଖିଥିଲି। ନର୍ମାଲ୍ ଆମେ ଯେମିତି ଆଚାର କରନ୍ତି ସେମିତି, କିଛି ଅଧିକା ନୁହଁ। କିନ୍ତୁ ଏଇଟା ହେଲା ଲସୁଡ଼ା ଆଚାର। ମୁଁ ନୂଆ ଏଇଟା କରିଛି ଫାର୍ଷ୍ଟ ଟାଇମ୍ ବୋଧେ। ଏଇଠି ରାଜସ୍ଥାନରୁ ଗଲା ପରେ ଆଉ ଦିନେ ବି କରିବିନି, ଆଉ ପାଇବି କେଉଁଠୁ ଯେ କରିବି। ଆଉ ଟେଷ୍ଟ କଲାବେଳକୁ ଟିକେ ମିଠା ଲାଗିଲା, ଆଉ ଟିକେ ମାନେ ଲାଳିଆ ଲାଳିଆ, ଟିକେ କଷାଳିଆ ଥିଲା। ସେଇଥିପାଇଁ ମୁଁ କଞ୍ଚା ଆମ୍ବ ଗୋଟେ କାଟିକିରି ସେଠି ମିଶାଇ ଦେଇଛି, ମାନେ ତାକୁ ବି କଞ୍ଚା ଆମ୍ବ ଛୋଟ ଛୋଟ ପିସ୍ କାଟିକିରି ମିଶାଇ ଦେଇଥିଲି ପରେ ଖଟା ହେବ ବୋଲିକିରି। ଆଉ ଦେଖନ୍ତୁ, ମସଲା ଗୁଣ୍ଡ ସେଠିରେ ଦେଇଦେଇଛି, ଲୁଣ ମାନେ ପ୍ଲେନ୍ ଲୁଣ ଆଉ କଳା ଲୁଣ, କାଶ୍ମୀରୀ ମିର୍ଚି ଆଉ ରାଗ ଲଙ୍କା, ହିଙ୍ଗୁ ଆଉ ସବୁ ଏମିତି ମିଶାଇ ଦେଇଛି, ହଳଦୀ ଏମିତି ସବୁ ମିଶାଇକିରି ସେଠିରେ ଲସୁଡ଼ାରେ ମିଶାଇ ଦେଲି। ପରେ ତେଲ ଢାଳି ଦେଇଥିଲି। ଆଉ ଗୋଟେ ଫ୍ରେଣ୍ଡ କହିଥିଲେ ଯେ ମାନେ ଭାଇନାକୁ ଆଣିବେ ଭିଡ଼ିଓରେ, କିନ୍ତୁ ରିୟା ତ ପଳେଇ ଆସିବ, ଭାଇନାକୁ ଆଣିବାଟା କଷ୍ଟ। ସେ କ୍ୟାମେରା ଦେଖିଲା ମାନେ ନା ସେ ରୁମ୍କୁ ସେ ପଶନ୍ତିନି। ଭୁଲରେ ବାଇଚାନ୍ସ କେବେ ଯଦି ଜାଣି ନପାରିଲେ ତାହେଲେ ସେ ରୁମ୍କୁ ଆସିବେ, ନହେଲେ କ୍ୟାମେରା ଲାଗିଛି ମାନେ ସେ ବିଲକୁଲ ଆସନ୍ତିନି। ସେଇଥିପାଇଁ ମୁଁ କହିଲି ଭାଇନାକୁ ଆଣିବାଟା ଟିକେ ମାନେ ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ରିୟା ତ ସେମିତିରେ ଆସିବ। ଆଉ ଆଜି ରିୟାର ଏକ୍ଜାମ୍ ଅଛି, 3ଟାରେ ସେ ଯିବ, 4ଟାରୁ 7ଟା ଏକ୍ଜାମ୍ ଥିଲା। କିନ୍ତୁ ବସ୍ରେ ତାକୁ ତା ବାପା ଯେତେ କହିଲେ ମୁଁ ତ ନେଇକିରି ଗାଡ଼ିରେ ଛାଡ଼ି ଦେଇକିରି ଆସିବି, ଖରା ହେଉଛି, କାର୍ରେ ନେବି, ନା ମୁଁ ବସ୍ରେ ଏକା ଯିବି। ତାକୁ ବସ୍ରେ କ'ଣ ମଜା ଲାଗିଛି ମୁଁ ଜାଣିନି, କିନ୍ତୁ ବସ୍ରେ ଯିବି। ଯେହେତୁ ବସ୍ରେ ଯିବା ମାନେ 3ଟା ବେଳକୁ ବସ୍ ଆସିଲା, 3ଟା 5-10 ବେଳକୁ, କାହିଁକିନା ଏତେ ଛୁଆ, ମାତ୍ର ଆଡ଼ଭାନ୍ସର ଛୁଆ ଯାଉଛନ୍ତି ଏକ୍ଜାମ୍ ପାଇଁ, ସେଇଥିପାଇଁ ଦୁଇ ତିନିଟା ବସ୍ ଦେଇଛି। ସେ ପୁରା ରାଉତଭାଟା ବୁଲି ବୁଲିକିରି ମାନେ ଛୁଆ କଲେକ୍ସନ୍ କରୁଛି, ଛୁଆ ଛାଡ଼ୁଛି। ସେଇଥିପାଇଁ ମାନେ ସେ ଫେରିଲା 7ଟାରେ ଏକ୍ଜାମ୍ ସରିଲା, କିନ୍ତୁ ଘରକୁ ଫେରୁ ଫେରୁ 8ଟା। ମୁଁ 7ଟା, ମାନେ 7ଟା 5-10ରୁ ସେମିତି ବାହାରେ ଠିଆ ହେଇଛି, ଏପଟ ସେପଟ ଦିହେଁ ଯାକ, ଇଏ ଆଉ ମୁଁ ଏପଟ ସେପଟ ହେଉଛୁ। ବସ୍ ଆସିଲା 8ଟା ବେଳକୁ ଯାଇକିରି। ଆଉ ଦେଖନ୍ତୁ, ମୋର ଆଚାର ହେଇଗଲା। ଆଉ ଇଏ ଏତେ ଭଲ ଲାଗୁଛି ଆଚାରଟା, ଟିକେ ମାନେ ଖଟା ଲାଗୁନି। ସେଠିରେ ଆମ୍ବ ଦେଇଛି ବୋଲି ଟିକେ ଆଉ ଗୋଟେ ଦେଇଥିଲେ ବି ଚଳିଥାନ୍ତା। ଆଉ ସେଇଟା 2-3 ଦିନ ପରେ ଖାଇବା ଆରମ୍ଭ କରିଦେଲେ ଚଳିବ। ଏବେ ଆମର ଖାଇବା ଆରମ୍ଭ ହେଇଗଲାଣି ସେ ଆଚାର। ଆଉ ମୁଁ ତେଲ ପକାଇ ଦେଇଥିଲି, ଆଉ 2-3 ଦିନ ଖରାରେ ବି ଦେବାକୁ ପଡ଼ିବ। ମୁଁ ଦେଉଛି, ଏବେ ବି ଖରାରେ ଦେଉଛି, ଆଉ ଖାଇବା ବି ଚାଲିଛି ସେଠିରେ। ଆଉ ଚାଲନ୍ତୁ ଦେଖିବେ, ରିୟା ରେଡ଼ି ହେଇଗଲାଣି। 3ଟା ବେଳକୁ ତାକୁ ନେଇକିରି ବସ୍ ଷ୍ଟପ୍ରେ ଛାଡ଼ି ଦେଇଥିଲେ। ଆଉ ଛାଡ଼ିକିରି ଆସିଲା ପରେ ମୋର ବି ଆଜି କାମ ଅଛି, ମୋ କାମ ମୁଁ କରିବି। ମାନେ ଆଙ୍କର ତ ଛୁଟି ଅଛି ନା, ଆଉ ସେଇଥିପାଇଁ। ଆଉ ଦେଖନ୍ତୁ, ଆଚାରରେ ମୁଁ ମାନେ ସେ କହିଥିଲେ ପୁରା ଆଚାରରେ ତେଲ ବୁଡ଼ିକିରି ରହିବ। ଆରେ ତେଲ ବୁଡ଼ିକି ରହିବ, କେତେ ତେଲ ପକାଇବ ସେଠିରେ? ସେଥିପାଇଁ ସେତିକି ହିଁ ତେଲ ଦେଇଛି ମୁଁ। ରେଡ଼ି।
ଆଜିର ପେପର ହେଡଲାଇନ୍ ଥିବ।
ହଁ।
ଆଜିର ପେପର ହେଡଲାଇନ୍ ଥିବ ଫାଉଣ୍ଡେସନ ପାଣି।
ବୋତଲରେ ପୂରେଇ ଦେଇଛି। ପେନ୍ ଫେନ୍ ନେଇଛୁ? ଅଛି ଟାଇମ୍ ଆହୁରି 15 ମିନିଟ୍ସ।
15 ମିନିଟ୍।
ଆଉ କେତେବେଳେ?
3 8।
ଏଠି ଟାଇମ୍। କେତେ ଖରା ବାହାରେ, ବହୁତ ଜୋର ଖରା। ରିୟା ଏବେ ଗଲା, ତାର ଏକ୍ଜାମ୍ ଅଛି ଆଜି। ଆସିବ ସେ ଯାଇକିରି 7ଟାରେ ସରିବ, ମାନେ ଘରକୁ ଆସୁ ଆସୁ 7:30 ହେବ। ତାକୁ ଯାଇଛନ୍ତି ଛାଡ଼ିବା ପାଇଁ ବସ୍ ଷ୍ଟପ୍ ପାଖକୁ। ବହୁତ ଜୋର ଖରା, ଗରମ। ଆସିଲେ ଯାଇକିରି ଡୋର୍ ଫୋର୍ ବନ୍ଦ ହେବ। ଏବେ ପଳେଇ ଆସିବେ, ହେଲା ଡୋର୍ ଖୋଲା ଅଛି, ବାହାରେ କିଛି ଦେଖା ହେଉନି ଖରା ଯେ। ମୋର ବହୁତ ମୋର କାମ ବି ପଡ଼ିଛି, ସବୁ କରିବି। ଆଉ ରୋଷେଇ ବେଡ଼ରୁମ୍ରେ ବି ଆଜି ସେ ଉପରେ ଦେଖନ୍ତୁ ଲଗା ହେଇଛି ପାଇପ୍, ଆଜି ସେଇଟା ଲଗା ହେଇଛି। ସେଠିରେ ସେଠି କପଡ଼ା ପଡ଼ିଛି, ସେଇଟା ପର୍ଦା ସିଲେଇକି ସେଠି ଲଗେଇବି। ଆଜି ଖରାବେଳେ ଆଉ ଟିକେ ଯାଉ, ମେସିନ୍ କାଢ଼ିଲେ ତାକୁ ସିଲାସୁଲି କରିବି। ଏଇଟା ମାନେ ପୁରୁଣା ପର୍ଦା ଥିଲା ଆମର, ମାନେ ବହୁତ 8-10 ବର୍ଷ ପୁରୁଣା ହେବ ପର୍ଦା। ସେ ସେମିତି ପଡ଼ିଥିଲା। ଆଜି ତାକୁ କାଟିକିରି ତାକୁ ଛୋଟ ସେଇ ମାପରେ ଛୋଟ କରାହେଇଛି, କଟା ହେଇଛି। ଆଉ ସେ ଉପରେ ସେଇଠି ଜିନିଷ ଅଛି ନା, ସେପଟେ ସେ ଯେଉଁ ସୁଟକେସ୍ ଫୁଟକେସ୍ ଅଛି, ସେଇଟା ଟିକେ ମାନେ ଭଲ ଦେଖା ହେଉନି ସେମିତି ରହିଲା ମାନେ କଲର୍ କଲର୍ ହେଇକିରି। ସେଇଥିପାଇଁ ସେଇ ପୋର୍ସନଟା ପୁରା ସେଇଠୁ ସେଇ ଯାଏଁ ପୁରା ମାନେ ଗୋଟେ ପରଦା ପକେଇବା ଲାଗି କରିଛି। ଆଉ ଘର ଭିତରେ ତ ସେଇଥିପାଇଁ ସେ ପୁରୁଣା ପରଦା ତାକୁ ସେଇ ସାଇଜ୍ରେ କାଟିକିରି ସେଠିରେ ସିଲେଇ ଦେବି ସବୁ। ଆଉ ଏ ପରଦା ବି ଏମିତି ପୁରୁଣା ଆଗର ନା, ସେ ରିଙ୍ଗ ଲଗା ହେଇଥିଲା ଏଠିରେ ସବୁ, ସେଇଥିପାଇଁ ଏଇଟା ସିଲା ହେଇଛି। ମୁଁ ଭାବିଲି ଖୋଲିକିରି ଏମିତି ସିଲେଇବି ରଡ଼୍ରେ ଗଳେଇବା ପାଇଁ, ତାପରେ ଏଇଟା ଅଛି ନା, ଆଉ ସିଲେଇବା କ'ଣ ଦରକାର, ଖାଲି ତଳୁ ସାଇଜ୍ରେ କାଟି ଦେଇଛି। ଆଉ ତଳୁ ଏମିତି ଫୋଲ୍ଡ କରିକି ସିଲେଇକିରି ସେଠିରେ ଲଗେଇଦେବି ସବୁ। ତିନିଟା ପର୍ଦ୍ଦା କଟା ହେଇଛି। ଆଉ ଗୋଟେ ବାହାରେ ଯେଉଁ ଜୋତା ଫୋତା ରହୁଛି ସେଇଟା, ସେଇଥିପାଇଁ ଗୋଟେ ଏଇଟା ପର୍ଦ୍ଦା ଛୋଟ ସିଲେଇବି। ଏଇଟା ଗୋଟେ ଚାରିଟା ପର୍ଦ୍ଦା ସିଲେଇକି ଏବେ ଖରାବେଳେ ଆଜି କାମ ଆକୁ ସିଲେଇବାର ଅଛି ମୋର। ଆଉ ଆଜି ସକାଳୁ ଏଇ କାମରେ ହିଁ ଲାଗିଛି। ମୁଁ ଗାଧେଇଲା ବେଳକୁ 11:30 ପରେ। ଆଉ ସେ ଉପରେ ରଡ଼୍ ଲଗା ହେଲା। ଘରେ ଯେଉଁ ରଡ଼୍ ଥିଲା ନା ଆଗରୁ, କଟନ୍ ରଡ଼୍ ଯାକ, ତାକୁ ସକାଳ ବେଳା ଖୋଜାଖୋଜି କରିକିରି ତାକୁ ଉପରେ ଫିକ୍ସ କରାହେଲା। ତାପରେ ନୂଆ କାହିଁ କିଣିବି କ'ଣ ପାଇଁ, ଆଉ ନୂଆ ପର୍ଦ୍ଦା କାହିଁ, ଏଇ ପର୍ଦ୍ଦା ଖୋଜିଲି, ଖୋଜିକିରି ତାକୁ କଟା ହେଇଛି, ସେଇ ମାପରେ କାଟିଲି, ତାକୁ ସବୁ କଟାକଟି କରାହେଲା। ତାପରେ ଦୁଇଟା ଯୋଡ଼ା ହେଇଛି ଉପରେ। ରିୟାର ଉପରେ ଯେଉଁ କମ୍ବଳ ଫମ୍ବଳ ରଖା ହେଇଛି ନା କବୋର୍ଡ଼ ଉପରେ, ସେଇଠି ଗୋଟେ କଟନ୍ ଲଗେଇଦେବି। କିନ୍ତୁ ସେଇ ପ୍ଲେନ୍ କଟନ୍ ରାଜି ହେବନି ଲଗାଇବା ପାଇଁ, ସେ ଟିକେ ଅଲଗା ପ୍ରକାର ନା, ଏଇଟା ସେ ମନା କରିବ। ତାକୁ ଟିକେ ଢିଙ୍ଚାକ ଟିକେ ଅଲଗା ଦରକାର, ଡିଜାଇନ୍ ବାଲା। ସେଇଥିପାଇଁ ଆଗ ଏଇ ଗୋଟେ ସରିଯାଉ ପ୍ରୋଜେକ୍ଟ, ତାପରେ ତାଟା ଆରମ୍ଭ କରିବା। ଆଜି ତ ଏଇଟା ସାରେ ଆଜି ମେସିନ୍ କାଢ଼ିକିରି। ଆଗ କପଡ଼ା ଫପଡ଼ା ଫୋଲ୍ଡ କରିକି ରଖିଦେବି, ତାପରେ ମେସିନ୍ କାଢ଼ିକିରି ସିଲେଇବି। ରିୟା ଆସିଲା ବେଳକୁ ବହୁତ ଟାଇମ୍, 7ଟା, 7:30। ଆଜି ସକାଳୁ ସକାଳୁ କପଡ଼ା ଶୁଖେଇଥିଲି, ସେଇଥିପାଇଁ ଆଣିକିରି 10ଟା ବେଳକୁ ଆଣିକିରି, 10ଟା ହେଇନଥିଲା, ଭିତରେ ରଖିଦେଇଛି ସବୁ। ଆଉ ଫ୍ରେଣ୍ଡସ୍, ଇ ରିୟାକୁ ବସ୍ରେ ଛାଡ଼ିକିରି ଆସିଲା ପରେ ସେ ମୋତେ କହିଲେ, ବେଡ଼ରୁମ୍କୁ ଆଣିଦେଉଛି, ମେସିନ୍ ସିଲେଇବୁ। ଆରେ, ବେଡ଼ରୁମ୍ରେ ମୁଁ କେଉଁଠି ରଖିକିରି ମେସିନ୍ ସିଲେଇବି? ଟେବୁଲ୍ ଫେବୁଲ୍ କିଛି ନାହିଁ। ସେଇଥିପାଇଁ ରାଗରେ ଆସିକିରି ବାହାରେ କୁଲର୍ ଲଗେଇକିରି ବସିକିରି ସିଲଉଥିଲି। ଆଉ ଥରେ ବାହାର କରିଛି ମାନେ ଯାହା ରିପେୟାରିଂ କାମ ଅଛି ବି ତାକୁ ସାରିଦେଲି। ଆଉ ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ମାଇଣ୍ଡ ନା, ଯାହା ଅଛି ଯେମିତି ଅଛି ତାକୁ କାମ ଚଳେଇଦେଲେ ଗଲା। ସେଇଥିପାଇଁ ପୁରୁଣା ପରଦା ତାକୁ ସିଲେଇକିରି ଗୋଟେ ବଡ଼ ପରଦା କରିକି ସେଠି ଲଗେଇଦେଲି। ଆଉ ଆପଣଙ୍କୁ ଦେଖେଇବି ଲଗେଇଲା ପରେ କେମିତି ଦେଖାହେଉଛି କହିବେ। ଆଉ ରିୟାର ବ୍ଲାଉଜ୍ ବି ଥିଲା, ତାକୁ ବି ସିଲେଇଲି। ଆଉ ପରଦା ତିନିଟାକ ଜଏଣ୍ଟ କରିକିରି ମୁଁ ସିଲେଇ ଦେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋର ଖରାବେଳର ପ୍ରୋଜେକ୍ଟ ସରିଗଲା। ଦୁଇଟା ଆଗ ପର୍ଦ୍ଦା ସିଲେଇଦେଲି, କାମ ମୋର ପୁରା ସରିଗଲା। ଆଉ ନେଇକିରି ଆଙ୍କୁ ଦେଇଦେଲି, ତମେ ଉପରେ ଚଢ଼ିକିରି ଲଗାଅ, ମୁଁ ଆଉ ସେ ଉପରେ ଲଗେଇ ପାରିବିନି। ମୋ କାମ ସିଲେଇବା ଯାଏଁ ଖାଲି ଥିଲା, ମୁଁ ସିଲେଇ ଦେଲି, ମୋ କାମ ସରିଗଲା ଆଜ। ସେଇଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଇଏ ପର୍ଦ୍ଦା ବି ଉପରେ ଲଗେଇ ସାରିଲେଣି, ଦେଖନ୍ତୁ କେମିତି ଦେଖାହେଉଛି।